କଟିକା ସାହିରେ ଅସହାୟ ହୋଇ ରହିଥିବା ଷଣ୍ଢର ଉଦ୍ଧାର କରି ଚିକିତ୍ସା କଲେ ହେଣ୍ଡସ ଫର୍ ଆନିମାଲ୍ସ ର ଟିମ୍। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି କଟିକା ସାହିରେ ଅସହାୟ ହୋଇ ରହିଥିବା ଗୋଟିଏ ଷଣ୍ଢଟିକୁ ଉଦ୍ଧାର କରି ତାର ଚିକିତ୍ସା କରାଯାଇଛି। ପଶୁପକ୍ଷୀଙ୍କ ଚିକିତ୍ସା କରି ଆସୁଥିବା ପାରଳାଖେମୁଣ୍ଡିର ଅନୁଷ୍ଠାନ ହେଣ୍ଡସ ଫର୍ ଆନିମଲର ଅଧ୍ୟକ୍ଷା ସୁଶ୍ରୀ ବିଭୁଦତ୍ତା ପଣ୍ଡାଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମଟି ପରିଚାଳିତ ହୋଇଥିଲା। ଭେଟେନାରୀ ଡାକ୍ତର ଶ୍ରୀ ବିଭୂତି ମିଶ୍ର, ଏଲଟି କରୁଣାକର ରାଓଙ୍କ ସହ ଅନ୍ୟ ସଦସ୍ୟମାନଙ୍କ ଦ୍ୱାରା ଉକ୍ତ ଷଣ୍ଢଟିର ଚିକିତ୍ସା କରାଯାଇଥିଲା। ବହୁ ଦିନରୁ ଉକ୍ତ ଷଣ୍ଢଟି ଚାଲିବାରେ ଅସମର୍ଥ ଥିବାବେଳେ ଆଜି ଡାକ୍ତର ଶ୍ରୀ ମିଶ୍ର ଏବଂ ଏଲଟି ଶ୍ରୀ ରାଓ ଷଣ୍ଢଟିର ଚିକିତ୍ସା କରି ଷଣ୍ଢଟିକୁ ଆରୋଗ୍ୟ କରିଥିଲେ।